ଜଗତସିଂହପୁର ଜିଲ୍ଲା ବିରିଡି ବ୍ଲକ ବଡଖଣ୍ଡାୟତା ପଂଚାୟତ ତେନ୍ତୁଳିଆ ଗ୍ରାମର ବିଶିଷ୍ଟ ସମାଜସେବୀ ତଥା ଭାରତୀୟ ଜନତା ପାର୍ଟିର ବରିଷ୍ଠ କର୍ମୀ ଦିବଂଗତ ଲକ୍ଷ୍ମଣ ସ୍ୱାଇଁଙ୍କ ଏକାଦଶ ସ୍ମୃତି ସଭା ଗତ ସନ୍ଧ୍ୟାରେ ଅନୁଷ୍ଠିତ ହୋଇଯାଇଛି।
ବର୍ଷ ବର୍ଷ ପରେ କରୋନା ସମୟରେ କରୋନା ଲକ୍ଷ୍ମଣ ଭାଇ ଚାଲିଗଲେ, ଆମ ହରିପୁର ମଣ୍ଡଳ ଗୋଡ଼ ଭାଙ୍ଗିଲା। କାରଣ ସେ ଏତେ ଟାଣ ଲୋକ, ଯେତେବେଳେ କଂଗ୍ରେସ ତଥା ବିଜେଡ଼ି ଦଳର ଯେଉଁ କହିବାକୁ ଖରାପ ହେଇଗଲାଣି ଆଧିପତ୍ୟ ଥିଲା, ତାଙ୍କ କଥା କାର୍ଯ୍ୟ ମାନେ ମଣିଷ ଯେମିତି ଆମେ ଗୋଡ଼ରେ ଠିଆ ହଉଛୁ।
ବିଜେପି ଜିଲ୍ଲା ପୂର୍ବତନ ଉପସଭାପତି ସୁଧାକର ସ୍ୱାଇଁଙ୍କ ସଭାପତିତ୍ୱରେ ଏବଂ ବିଭୁପ୍ରସାଦ ଦାସଙ୍କ ମଞ୍ଚ ସଞ୍ଚାଳନରେ ଆୟୋଜିତ ସଭାରେ ସରପଞ୍ଚ ବେବିନା ମଲ୍ଲିକଙ୍କ ସମେତ ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀର ବିଜେପି ନେତା ରାଜକିଶୋର ବେହେରା, ଜିଲ୍ଲା ସମ୍ପାଦକ ପ୍ରକାଶ ଦଳାଇ, ତରୁଣ କୁମାର ଦାସ, ଜିଲ୍ଲା ଉପସଭାପତି ଗୀତାଞ୍ଜଳି ସାହୁ, ହାଜିପୁର ମଣ୍ଡଳ ସଭାପତି ଦୀପ୍ତି ପରିଚା, ଭାସ୍କର ନାୟକ, ରାମକୃଷ୍ଣ ପରିଚା, ଅଭୟ ଜେନା, ଚିତ୍ତରଞ୍ଜନ ନନ୍ଦୀ, ଶିଶିର ମହାନ୍ତି, ସୁଦର୍ଶନ ପଣ୍ଡା, ସତ୍ୟଭାମା ବେହେରା, ମାନସ ମାଲିକ, ବାମଦେବ ମଲ୍ଲିକ, ରାଜେଶ ଦାସ, ବନବିହାରୀ ଜେନା, ବିଜୟ ପାଇକରାୟ, ସ୍ମୃତି ରଞ୍ଜନ ଖୁଣ୍ଟିଆ, ବିଜେପି ଅଶୋକ ସ୍ୱାଇଁ, ଭାଗୀରଥୀ ଦାସ, ଜଗନ୍ନାଥ ଦାସ, ଶାରଦା ବାରିକ, ରାଜକିଶୋର ସେଠୀ, କଂଗ୍ରେସ ନେତା ଭାଗ୍ୟଧର ଜେନା, ପ୍ରତାପ ଚନ୍ଦ୍ର ଦାସ, ପ୍ରଣକୃଷ୍ଣ ପଶାୟତ, ଅଭୟ ମଲ୍ଲ, ବଳରାମ ମଲ୍ଲିକ, ଧର୍ମାନନ୍ଦ ସାହୁ ଓ ଅନ୍ୟ ମାନ୍ୟଗଣ୍ୟ ବ୍ୟକ୍ତି ବିଶେଷ ଉପସ୍ଥିତ ରହି ତୈଳ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ ପୂର୍ବକ ଦିବଂଗତ ଆତ୍ମାର ସଦ୍ଗତି କାମନା କରିବା ସହ ସ୍ମୃତିଚାରଣ କରିଥିଲେ। ପରିବାର ସଦସ୍ୟମାନେ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। Report, Press News. Odisha ନ୍ୟୁଜ୍କୁ ଅପଡେଟ୍ ପାଇଁ ସେୟାର, ଲାଇକ୍, ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ww.pressodishanews.in search କରନ୍ତୁ। ଧନ୍ୟବାଦ।